Welcome to Deepa Behera Voice. ସ୍ତ୍ରୀ ର ମହତ୍ତ୍ୱ। ଜଣେ ଲୋକ ଗୋଟେ ବାବାଙ୍କ ଆଗରେ ତା ସ୍ତ୍ରୀର ଦୋଷ ବିଷୟରେ କହୁଥିଲା। ବାବା ତାଙ୍କୁ ପଚାରିଲେ, ତୁମ ଲୁଗାପଟା ସବୁ କିଏ ଧୋଇଦିଏ? ଲୋକଟା କହିଲା, ମୋ ସ୍ତ୍ରୀ। ବାବା ପୁଣି ପଚାରିଲେ, ତୁମ ପାଇଁ ଖାଇବା କିଏ ବନେଇଦିଏ? ଲୋକଟା କହିଲା, ମୋ ସ୍ତ୍ରୀ। ବାବା ପୁଣି ପଚାରିଲେ, ତୁମେ ଯେଉଁ ଘରେ ରହୁଛ ସେଠି କିଏ ସଫା କରୁଛି? ଲୋକଟା କହିଲା, ମୋ ସ୍ତ୍ରୀ। ବାବା ପଚାରିଲେ, ତୁମ ବାପା ମାଆଙ୍କର ସେବା କିଏ କରୁଛି? ଲୋକଟା କହିଲା, ମୋ ସ୍ତ୍ରୀ କରୁଛି। ବାବା ପୁଣି ପଚାରିଲେ, ତୁମେ କି ତୁମ ପିଲାମାନେ ଯେତେବେଳେ ରୋଗରେ ପଡ଼ିଥାନ୍ତି ସେତେବେଳେ ତୁମମାନଙ୍କର ଦେଖାରେଖା କିଏ କରେ? ଲୋକଟା କହିଲା, ମୋ ସ୍ତ୍ରୀ କରୁଛି। ବାବା ପଚାରିଲେ, ତୁମ ଘରର ସବୁ ଦାୟିତ୍ୱ କିଏ ନେଇଛି? ଲୋକଟା ଉତ୍ତର ଦେଲା, ମୋ ସ୍ତ୍ରୀ। ବାବା ପଚାରିଲେ, ତୁମ ଦୁଃଖ ସୁଖର ସାଥୀ କିଏ? ଲୋକଟା ଉତ୍ତର ଦେଲା, ମୋ ସ୍ତ୍ରୀ। ବାବା କହିଲେ, ଆଚ୍ଛା, ଏସବୁ କାମ ପାଇଁ ତୁମ ସ୍ତ୍ରୀ ତୁମଠୁ କିଛି ମଜୁରୀ ନେଉଛି କି? ଲୋକଟା କହିଲା, ନା ତ, କିଛି ମଜୁରୀ ନେଉନି। ବାବା କହିଲେ, ତୁମେ ତ ତୁମ ସ୍ତ୍ରୀର ସବୁ ଦୋଷ କହିଲ, କିନ୍ତୁ ତାଙ୍କର ଗୁଣ ବିଷୟରେ ସବୁ ଭୁଲିଗଲ ଆଉ ତାକୁ ଠିକ୍ସେ ବୁଝି ବି ପାରିଲନି। ତୁମ ସ୍ତ୍ରୀ ଏତେ ସବୁ କାମ କଲା ପରେ ବି ତୁମ ପାଖରୁ କିଛି ମଜୁରୀ ନେଉନି। ବାସ୍ ଏତିକି ଆଶା ରଖିଥାଏ ଯେ ତୁମେ ତା'ର ଧ୍ୟାନ ରଖ, ତାକୁ ଭଲ ପାଇବା ଦିଅ ଆଉ ତାକୁ ସମ୍ମାନ ଦିଅ। ସେ ସବୁ କିଛି ଭୁଲିଯାଇ ତୁମ ସହ ସାରା ଜୀବନ ତୁମ ଦୁଃଖ ସୁଖର ସାଥୀ ହୋଇ ରହିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଧନ୍ୟବାଦ।